ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, ଓଡ଼ିଶା ଲେବର କାର୍ଡ଼ ଆପଣମାନଙ୍କ ପାଖରେ ଅଛି, ଆପଣ କ'ଣ କରିପାରିବେ ନା କେତେ ପ୍ରକାର ବେନିଫିଟ୍ ଆପଣ ପାଇପାରୁଛନ୍ତି ତାହା ମୁଁ ଆପଣଙ୍କୁ କହୁଛି। ଆପଣମାନେ ଜାଣିଥିବେ, ଏବେ ନୂଆ ସରପଞ୍ଚ ନିଯୁକ୍ତି ହୋଇଛନ୍ତି ଏବଂ ଏହି ନୂଆ ସରପଞ୍ଚ ଆପଣମାନଙ୍କ ପାଇଁ କ'ଣ କରିପାରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣନ୍ତୁ କିଭଳି ଭାବରେ ନୂଆ ସରପଞ୍ଚ ଆପଣଙ୍କର ଲେବର କାର୍ଡ଼ ଥିଲେ ଆପଣଙ୍କୁ ସହଯୋଗ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ନୂଆ ସରପଞ୍ଚ କ'ଣ କ'ଣ ସବୁ ସାହାଯ୍ୟ ସହଯୋଗ କରିପାରିବେ। ଦେଖନ୍ତୁ, ଇଏ ହେଉଛି ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଇଁ ନବୀନଙ୍କ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ପଦକ୍ଷେପ ନେଇଛନ୍ତି ନିର୍ମାଣ ଶ୍ରମିକମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଦେଖିବା ଗୋଟିଏ ପରେ ଗୋଟିଏ କ'ଣ କ'ଣ ସହାୟତା ଆମେ ସବୁ ପାଇପାରିବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପଏଣ୍ଟ ଆକାରରେ ମଧ୍ୟ କହିଦେଉଛି କ'ଣ କ'ଣ ସହାୟତା ପାଇପାରିବା। ଆପଣ ବିବାହ କ୍ଷେତ୍ରରେ ସହାୟତା ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ଗୋଟିଏ ଝିଅ ଅଛି, ଝିଅ ବିବାହ ଘର ପାଇଁ ଆପଣ ମଧ୍ୟ 50,000 ଟଙ୍କାର ସହାୟତା ପାଇପାରୁଛନ୍ତି ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି। ସେଇଭଳି ଆପଣ ଯଦି ଶିକ୍ଷାବୃତ୍ତି ସହାୟତା ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଷ୍ଟୁଡ଼େଣ୍ଟ ବା ଆପଣଙ୍କର ପିଲା ଯଦି ଶିକ୍ଷାଗତ ଯୋଗ୍ୟତା ବା ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛି, ତାହେଲେ ଶିକ୍ଷା ସହାୟତା ମଧ୍ୟ, ଶିକ୍ଷା ବୃତ୍ତି ସହାୟତା ମଧ୍ୟ ମିଳୁଛି। ସେଭଳି ପ୍ରସୂତିକାଳୀନ ସହାୟତା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ଆପଣମାନେ ଜାଣିଥିବେ, 5,000 ଟଙ୍କା ମିନିମମ୍, ଏମିତି ଜେନେରାଲ ପିଲା ଜନ୍ମ ହେଲେ 5,000 ଟଙ୍କା। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣ 10,000 ଟଙ୍କାର ସାହାଯ୍ୟ ସହଯୋଗ ପାଇପାରିବେ ଯଦି ଲେବର କାର୍ଡ଼ ଆପଣଙ୍କର ଅଛି। ଏହା ଆପଣଙ୍କୁ ଆପଣଙ୍କର ସରପଞ୍ଚ ସାହାଯ୍ୟ କରିପାରିବ। ସେଭଳି ଆପଣଙ୍କୁ ମଧ୍ୟ ଗୋଟିଏ ବାଇସାଇକେଲ ମଧ୍ୟ ଦିଆଯାଇପାରିବ। ସେଭଳି ସରକାରଙ୍କ ତରଫରୁ ଗୋଟିଏ ସାଇକେଲ ଦିଆଯାଉଛି। ଆପଣ ଗୋଟିଏ ଫର୍ମ ଅଛି, ସେ ଫର୍ମଟିକୁ ପୂରଣ କରିକି ଆପଣଙ୍କ ନୂଆ ସରପଞ୍ଚକୁ ଦିଅନ୍ତୁ, ସିଏ ମଧ୍ୟ ଆପଣଙ୍କର ଲିଷ୍ଟରେ ସାଇକେଲ ସହାୟତା ମଧ୍ୟ ଆପଣଙ୍କୁ ଦେଇପାରିବେ। ସେଭଳି ଆପଣଙ୍କର ଦୁର୍ଘଟଣା ଜନିତ ସହାୟତା ମଧ୍ୟ ଅଛି। ଯଦି ଆପଣଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେଇଯାଉଛି, ତାହେଲେ 80,000 ଟଙ୍କା ପାଇବେ। ଯଦି କୌଣସି ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଅକ୍ଷମତା ହେଉଛି, ତାହେଲେ ଆପଣ 40,000 ଟଙ୍କା ପାଇବେ। ସେଭଳି ଦୁର୍ଘଟଣା ଜନିତ ଯଦି ଆପଣଙ୍କର କୌଣସି ମୃତ୍ୟୁ ହେଉଛି, ତାହେଲେ ଆପଣ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସେଇଭଳି ଦକ୍ଷତା ଅଭିବୃଦ୍ଧି ଯୋଜନା ମଧ୍ୟ ଅଛି। ଯଦି ଆପଣ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଯଦି ଲେବର କାର୍ଡ଼ ଆପଣଙ୍କର ଅଛି, ଆଉ କ'ଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ନେଇପାରିବେ। ସେଭଳି ଗ୍ରାମାଞ୍ଚଳ ନିର୍ମାଣ ଶ୍ରମିକଙ୍କ ପାଇଁ ପକ୍କା ଘର ଯୋଜନା ସରକାର ମଧ୍ୟ କରିଛନ୍ତି। ଯଦି ଆପଣଙ୍କର ନୂଆ ସରପଞ୍ଚକୁ ଆପଣ ଗୋଟିଏ ଲେବର କାର୍ଡ଼ ଅଛି, ତାହେଲେ ଆପଣ ନିର୍ମାଣ ଶ୍ରମିକ ଅଧୀନରେ ଯେଉଁ ପକ୍କା ଘର ଆସୁଛି, ଆପଣ ମଧ୍ୟ ତାହା ପାଇପାରିବେ। ଏହା 1,60,000 ଟଙ୍କା ବା 1,20,000, 1,40,000, 1,60,000 ଟଙ୍କା ପର୍ଯ୍ୟନ୍ତ ଏସବୁ ଘର ପାଇଁ ମିଳୁଛି। ଆପଣ ମଧ୍ୟ ଏସବୁ ସହାୟତା ପାଇପାରିବେ। ସେହିଭଳି ସରକାରୀ ITI ଏବଂ ପଲିଟେକ୍ନିକ୍ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା। ଯଦି ଆପଣଙ୍କ ପିଲା ITI ସରକାରୀ ସ୍କୁଲ ବା କଲେଜରେ କରୁଛି, ତାହେଲେ ଆପଣ ତାକୁ ସାହାଯ୍ୟ ସହଯୋଗ ଲେବର କାର୍ଡ଼ ମାଧ୍ୟମରେ ପାଇପାରିବେ। ଏହା କିଏ ଦେବେ ନା ନୂତନ ଭାବେ ନିଯୁକ୍ତ ହୋଇଥିବା ସରପଞ୍ଚମାନେ ହିଁ କରିପାରିବେ। ସେହିଭଳି ସହରାଞ୍ଚଳରେ ପ୍ରବାସୀ ନିର୍ମାଣ ଶ୍ରମିକଙ୍କ ପାଇଁ ଆଶ୍ରୟ ଯୋଜନା। ଆପଣ ଜାଣିଥିବେ, ସହରାଞ୍ଚଳରେ ଘାଟିକିଆଠାରେ ମଧ୍ୟ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆଶ୍ରୟ ଯୋଜନା କରାଯାଇଛି। ସହରର ବିଭିନ୍ନ ଜାଗାରେ ଆପଣ ଦେଖିପାରିବେ, ନିର୍ମାଣ ଶ୍ରମିକ ଯେଉଁ ବାହାରୁ ଆସି କାମ କରୁଛନ୍ତି, ତାଙ୍କର ରହିବା ଖାଇବା ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ସେଭଳି ନିର୍ମାଣ ଶ୍ରମିକ ପେନସନ୍ ଯୋଜନା, ଆପଣଙ୍କ ମାନଙ୍କ ପାଇଁ ଯେମିତି ବାର୍ଦ୍ଧକ୍ୟ ଭତ୍ତା ଅଛି, ଆପଣମାନଙ୍କ ପାଇଁ ସେଇଭଳି ଗୋଟିଏ ପେନସନ୍ ଯୋଜନା ଅଛି। ଆପଣ ଯଦି ନିର୍ମାଣ ଶ୍ରମିକ ହୋଇଥିବେ, ତାହେଲେ ଆପଣଙ୍କ ନୂତନ ସରପଞ୍ଚଙ୍କ ପାଖକୁ ଯାଆନ୍ତୁ ଏବଂ ଯଦି ଆପଣଙ୍କର ବୟସ 60 ବର୍ଷରୁ କ୍ରସ୍ କରିଛି, ତାହେଲେ ଆପଣ ନିର୍ମାଣ ଶ୍ରମିକ ପେନସନ୍ ଯୋଜନାରେ ସହାୟତା ପାଇପାରିବେ। ସେଭଳି ଆପଣଙ୍କର ସ୍ୱାସ୍ଥ୍ୟ ସହାୟତା ମଧ୍ୟ ଏବେ ଯେମିତି BSKY card ଦିଆହେଉଛି, ଆଗରୁ ମଧ୍ୟ ଏଇ ଲେବର କାର୍ଡ଼ରେ ଆପଣ ସାହାଯ୍ୟ ସହଯୋଗ ପାଇପାରିବେ। ସେହିଭଳି ଆପଣଙ୍କର ଅତି ଗୁରୁତର ରୋଗ ହେଲେ ମଧ୍ୟ ଆପଣ ଲେବର କାର୍ଡ଼ ଦ୍ୱାରା ସାହାଯ୍ୟ ସହଯୋଗ ପାଇପାରିବେ। ସେଭଳି ନିରାପତ୍ତା ଉପକରଣ ସହାୟତା, ଆପଣମାନେ ଦେଖିଥିବେ, ମୁଁ ମୋ ଥମ୍ବନେଲରେ ମଧ୍ୟ କିଛି ନିରାପତ୍ତା ଉପାୟ ଓ ଉପକରଣ ସହାୟତା ପିକ୍ଚର ଦେଇଛି। ସେଭଳି କାର୍ଯ୍ୟ ଉପକରଣ ସହାୟତା, ଆପଣମାନଙ୍କୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଉପକରଣ ସହାୟତା ଦିଆଯାଉଛି। ଆପଣ ଦେଖିବେ, ଏଇଭଳି ଭାବରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ମିଳୁଛି। ତେଣୁକରି ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ଆପଣ ଝିଅ ବିବାହ ବେଳେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବାହ ସହାୟତା ପାଇଁ ଗୋଟିଏ ଝିଅକୁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେଉଛନ୍ତି। ସେଇଭଳି ଶିକ୍ଷାବୃତ୍ତି ସହାୟତା ମଧ୍ୟ ଦେଉଛନ୍ତି। ପ୍ରସୂତିକାଳୀନ ସହାୟତା ମଧ୍ୟ ଆପଣଙ୍କୁ ଦିଆଯାଉଛି। ଯଦି କୌଣସି ମହିଳା ପ୍ରସୂତିକାଳୀନ ସହାୟତା ପାଇବାକୁ ହକ୍ ଏବଂ ତା'ର ଲେବର କାର୍ଡ଼ ଅଛି, ସେ ମଧ୍ୟ ପ୍ରସୂତିକାଳୀନ ସହାୟତା ପାଇପାରୁଛି। ସେଭଳି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏଇଭଳି ଭାବରେ ଲେବର କାର୍ଡ଼ରୁ ଆମେ ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କଠୁ ପାଇପାରୁଛେ। ଆପଣ ମଧ୍ୟ ଏଇ ସାଇଟ୍କୁ ଯାଇକି Odisha Building and Others Construction Worker Welfare ବୋର୍ଡ଼କୁ ଯାଇକି ଆପଣ ମଧ୍ୟ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଡାଉନଲୋଡ଼କୁ ମୁଁ ମାରିଲି। ଆପଣ ଯଦି ଲେବର କାର୍ଡ଼ କରିନାହାନ୍ତି, ତାହେଲେ ଏଠି ରେଜିଷ୍ଟ୍ରେସନ୍ ଫର୍ମ ଅଛି, ରେଜିଷ୍ଟ୍ରେସନ୍ କରିବେ। ମୋର ମଧ୍ୟ ୟୁଟ୍ୟୁବରେ ରେଜିଷ୍ଟ୍ରେସନ୍ କିଭଳି କରିବେ ଆପଣ ସେଇଟାକୁ ଦେଖିନେବେ। ସେଭଳି ଆପଣଙ୍କର ଯଦି ଆକ୍ସିଡେଣ୍ଟ ଫର୍ମ, ଯଦି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆକ୍ସିଡେଣ୍ଟ ଫର୍ମ ନେଇକି ମଧ୍ୟ ଆପଣ ଦେଇପାରିବେ ଆପଣଙ୍କ ନୂତନ ସରପଞ୍ଚକୁ। ସେଇଭଳି ଆପଣ ଡେଥ୍ ବେନିଫିଟ୍ ମଧ୍ୟ ପାଇପାରିବେ, ଏଜୁକେସନ୍ ଆସିଷ୍ଟାଣ୍ଟ ମଧ୍ୟ ପାଇପାରିବେ, ସେଭଳି ମ୍ୟାରେଜ୍ ଆସିଷ୍ଟାଣ୍ଟ ମଧ୍ୟ ପାଇପାରିବେ, working tools, safety equipment, bicycle ମଧ୍ୟ ଆପଣ ପାଇପାରିବେ। ସେଭଳି ଆପଣମାନଙ୍କୁ ସରକାର ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।